Welcome SKCC Education Khallikote.
1 number କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ଅଛି? ଆମକୁ ଏପିରେ ଥିବାକୁ ହେଲେ ଆମକୁ ଡିଟା ବାହାର କରିବାକୁ ପଡ଼ିବ। ସମାନ୍ତର ଅନ୍ତରଟା ସମାନ ଥିବ। ଡିଟା କ'ଣ? T2 minus T1, T3 minus T2। ଯଦି ଏଇଗୁଡ଼ାକ ଯଦି ସମାନ ଥିଲା, ତାହେଲେ ଆମେ ଜାଣିବା ସେଟା ସମାନ୍ତର ପ୍ରଗତିରେ ଅଛି। ଓକେ, ପ୍ରଥମ ଅପସନଟି ଦେଖିବା। ତେଣୁ 0.6, 0.6 minus 0.3, ଏଇଟା ହେଉଛି T1, ଏଇଟା ହେଉଛି T2, ଏଇଟା ହେଉଛି T3, ଏଇଭଳି ଭାବରେ ନା। ତେଣୁ ଆମେ କରିବା, ଏଇଟା କେତେ ବାହାରି ପଡ଼ିବ? 0.3। ତାପରେ 0.9ରୁ 0.6 ଫେରିଲେ କେତେ ହେଇଯିବ ସେଇଟା? ସେଇଟା ମଧ୍ୟ 0.3 ହେଇଯିବ। ବୁଝି ହେଉଛି? ତାମାନେ T1, T2 ଏଇଭଳି ଭାବରେ ସମାନ ଅଛି। ସୋ ଆନ୍ସର କ'ଣ ହେଇଯିବ? Option number A is correct answer. ଆଉ ଯାହା ବି କରିବ ସବୁ ଅଲଗା ଅଲଗା ଆସିବ। T1, T2 ସବୁ କ'ଣ ଅଲଗା ଆସିବ, କିନ୍ତୁ ଏଇଟା ସମାନ ଅଛି। ତେଣୁ ଏଇଟା କ'ଣ ହବ ସଠିକ answer? Option number A is correct answer. Okay, ଏବେ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚିନ୍ସ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର 0 ହୁଏ। କହୁଛି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦଟା କ'ଣ? ଏ ହେଉଛି। ସମାନ୍ତର ଅନ୍ତର ମାନେ ଡିଟା ହେଉଛି କ'ଣ? 0 ଦଉଛି। ତେବେ ପ୍ରଗତିଟି କ'ଣ ହବ? ଆମର ସୂତ୍ର, ପ୍ରଗତିର ସୂତ୍ର ହେଉଛି କ'ଣ? ଯେମିତିକି T1ଟା ହେଉଛି କ'ଣ? ଏ। T2ଟା ହେଉଛି ଏ ପ୍ଲସ୍ ଡି। T3ଟା ହେଉଛି କ'ଣ? ଏ ପ୍ଲସ୍ 2D। T4ଟା ହେଉଛି କ'ଣ? ଏ ପ୍ଲସ୍ 3D। ଏଇଭଳି ଭାବରେ ଆମର ପ୍ରଗତିଟା ବୁଝି ହେଉଛି। ତେଣୁ ସୂତ୍ର ହେଉଛି କ'ଣ ଆମର ଏଇଭଳି ଭାବରେ। ତେଣୁ ଫର୍ମୁଲା ପକେଇବା। T1 ଜାଗାରେ ଏ ପଡ଼ିଗଲା, T2 ପକେଇବା। ଡି ଜାଗାରେ କେତେ ପକେଇବା ଆମେ? ଦେଖ, ଏଠି ଡି ଜାଗାରେ ପକେଇବା କେତେ? 0 ପକେଇବା। ଏ ପ୍ଲସ୍ 0, ଏ ପ୍ଲସ୍ 0 କେତେ ହେଇଯିବ? ଏ ହେଇଯିବ। T3 ପକେଇବା, ଏ ପ୍ଲସ୍ 2, ଏଠି ଇଣ୍ଟୁ କ'ଣ ବସିବ? 0 ବସିବ। ତେଣୁ 2ରେ 2 ଗଲେ 0, ପୁଣି ଏର ମିଶେଇଲେ ଏ। ତ ଏଇଭଳି ଭାବରେ ସବୁ ଏ ଆସୁଛି, ମାନେ ଏ ଆସୁଛି, ଏ ଆସୁଛି, ଏ ଆସୁଛି, ଏ ଆସୁଛି। ଏଇଭଳି କୋଉଠି ଅଛି? Option number B is correct answer. ବୁଝିପାରୁଛ? ସୂତ୍ର ହେଉଛି T1 A, T2 ହେଉଛି ଏ ପ୍ଲସ୍ ଡି, T3 ହେଉଛି ଏ ପ୍ଲସ୍ 2D, T4 ହେଉଛି ଏ ପ୍ଲସ୍ 3D, T5 ହେଉଛି ଏ ପ୍ଲସ୍ 4D। ଏଇଭଳି ଭାବରେ ଯିବ। ତେଣୁ ଯେତେବେଳେ ଏ କୁ ଏ ଆସୁଛି, ପ୍ଲସ୍ ଡି ଆସୁଛି, ମାନେ କ'ଣ? ଏ ଜାଗାରେ ଏ ପଡ଼ିଲା, ଡି ଭ୍ୟାଲୁଟା କେତେ? 0। ତେଣୁ ତାକୁ ଭ୍ୟାଲୁଟା ପୁଟ୍ କରିଦେଲେ ସବୁ ଏ ଏ ବାହାରୁଛି। ସୋ ଆନ୍ସର ପ୍ରଗତିଟା ହେଇଯିବ ଅପସନ୍ ନମ୍ବର ବି। 3 ନମ୍ବର କ୍ୱେଶ୍ଚିନ୍ ଯିବା। 2, 4, 6, 8, 10 ଅନୁକ୍ରମର T8ର ମାନ କେତେ? ବୁଝି ହେଉଛି? କହୁଛି 2, 4, 6, 8, 10 ଅନୁକ୍ରମରେ T8ର ମାନ କେତେ? ଏଠି ଆମର T8 ମାନେ TN ସୂତ୍ର ପଡ଼ିବ, ଯୋଉଟା କି TN formula କ'ଣ? A plus n minus 1 whole into D। TN ପାଖରେ ପଡ଼ିଛି T8। ତେଣୁ ଏ ପ୍ଲସ୍ ଏଟା ହେଉଛି ଆମର କ'ଣ? ପ୍ରଥମ ପଦ। ଏହାର ପ୍ରଥମ ପଦ କିଏ? 2 ଯୁକ୍ତ ଏନ୍ ଜାଗାରେ ପଡ଼ିଲା 8 ମାଇନସ୍ 1 ଡି। ଏମାନଙ୍କର ଅନ୍ତର କେତେ? 2, 4 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତେଣୁ ଅନ୍ତରଟା ବାହାରି ହେଉଛି ଆମର 2। ସୋ T8ଟା କେତେ ହେଇଯିବ? 2 ଯୁକ୍ତ 8ରୁ 1 ଗଲେ 7 ଗୁଣନ 2। ତେଣୁ T8 is equal କେତେ ହେଇଯିବ? 2 ଯୁକ୍ତ 7 ଦୁଗୁଣ କେତେ? 14। 14 2 ହେଇଯିବ କେତେ ଆନ୍ସର? 16 ହେଇଯିବ। 16 କୋଉଠି ଅଛି ନା option number C is correct answer. 3 number answer ହେଇଯିବ ଅପସନ୍ ନମ୍ବର ସି। ଓକେ, ଏବେ ଆଲୋଚନା କରିବା 4 ନମ୍ବର କ୍ୱେଶ୍ଚିନ୍। କହୁଛି 2p plus 1 13 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପି ର ମାନ କେତେ ପଚାରିଛି। ଆମେ ଜାଣିଛେ ଗୋଟେ ସୂତ୍ର ଅଛି, ଏଇ ଯୋଉ ପ୍ରଥମ ପଦ ଯୁକ୍ତ ତୃତୀୟ ପଦ, ପ୍ରଥମ ପଦ ଯୁକ୍ତ ତୃତୀୟ ପଦ ଡିଭାଇଡେଡ ବାଇ 2 is equal to କ'ଣ? ଦ୍ୱିତୀୟ ପଦ। ଏଇଟା ହେଉଛି ଫର୍ମୁଲା, ମନେ ରଖିଥିବ। ତ ପ୍ରଥମ ପଦ କିଏ? 2p plus 1, 2p plus 1 ଯୁକ୍ତ ତୃତୀୟ ପଦ କିଏ ନା 5p minus 3 divided by 2 is equal to ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କେତେ? 13, ହଁ ନା ନାଇଁ? ତେଣୁ 2p plus 5p ଏଇଟା ହେଇଯିବ 7p plus 1 minus 3 କେତେ ହେଇଯିବ? ମାଇନସ୍ 2 is equal to, ଏଠି ଦୁଇଟା ହରା ହେଇଛି, ଏପଟୁ ଆସିଲେ ଗୁଣା ହେଇଯିବ, 13 ଗୁଣନ 2 is equal to କେତେ? 26। ତେଣୁ 7p is equal to କେତେ ହେଇଯିବ? ଏଠି ମାଇନସ୍ 2 ହେଇଛି, ଏପଟକୁ ଆସିଲେ ପ୍ଲସ୍ 2 ହେଇଯିବ। 26 ପ୍ଲସ୍ 2 କେତେ ହେଇଯିବ? 28। ତେଣୁ ଖାଲି ପି is equal to କେତେ ହେଇଯିବ? 28 ଡିଭାଇଡେଡ୍ ବାଇ 7। ଆନ୍ସର କେତେ ହେଇଯିବ? 4। ପି ର ଭ୍ୟାଲୁ କେତେ ହେଇଯିବ? 4 ହେଇଯିବ answer. Option number B is correct answer.
5 ନମ୍ବର କ୍ୱେଶ୍ଚିନ୍ ଯିବା। ଯଦି ଏ ବି ସି ଏପିରେ ରହିବ, ତେବେ B minus A divided by B minus C କେତେ ହେବ? କହୁଛି ଯଦି ଏ ବି ସି ଏପିରେ ରହିବ। ଓକେ, ମନେକର ମୁଁ ଏଟାକୁ 1 ନେଇଯାଉଛି, ବିଟାକୁ 2 ନେଇଯାଉଛି, ସିଟାକୁ 3 ନେଇ। ସୂତ୍ର କ'ଣ? B minus A, B minus C। Beta କେତେ? 2, ମାଇନସ୍ ଏ ଜାଗାରେ ପକେଇବି 1, divided by B minus C, 2 minus 3। ତେଣୁ 2ରୁ 1 ଗଲେ 1, ଡିଭାଇଡେଡ୍ ବାଇ 2 3 ମାଇନସ୍ 1। ସୋ ଆନ୍ସର ହେଇଯିବ କେତେ? ମାଇନସ୍ 1। ତେବେ ଯାହା ବି ନିଅ, ଏଇଟା ସମାନ୍ତର ଅନୁକ୍ରମ ଅଛି ନା। ମନେକର ଦେଖ, ଆ ବଦଳରେ 1 2 ନେଲି, ତେବେ କହିବ ମୁଁ ସାର୍ 2 4 6 ନେବି। ମନେକର 2 ନେଲି, 4 ନେଲି, 6 ନେଲି, ଏ ଅସମାନ୍ତର ଅନୁକ୍ରମରେ ଅଛନ୍ତି। ତ ବି ଜାଗାରେ ପକେଇବି କେତେ? 4 ପକେଇଲି, 4 ମାଇନସ୍ 2, 4 ମାଇନସ୍ 6। 4 2 ଗଲେ 2, 4 ମାଇନସ୍ 6 ଗଲେ ମାଇନସ୍ 2। ସୋ କଟିଗଲେ କେତେ ହେଇଯିବ? ମାଇନସ୍ 1। ସୋ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ତେଣୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ ସବଜେକ୍ଟର ଦ୍ୱିଘାତ ସମୀକରଣ ଅଲରେଡ଼ି ଦେଇଦେଇଛି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦେବ। ସମାନ୍ତର ପ୍ରଗତି ଦେଲି, କାଲି ପୁଣି ଯେଉଁଟାକି ଆମ ସମ୍ଭାବ୍ୟତା ଦେଇଦେବି, ସବୁ ସବଜେକ୍ଟର ଦେଇଦେବି। ବୁଝି ହେଉଛି? 6 ନମ୍ବର କ୍ୱେଶ୍ଚିନ୍ କହୁଛି, 11 0 ମାଇନସ୍ 11 ମାଇନସ୍ 22 ଏକ ସମାନ୍ତର ପ୍ରଗତି ଥିଲେ ଏହାର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କ'ଣ? T2 minus 2 n। ତେଣୁ 0 ମାଇନସ୍ 11 କେତେ ହେଇଯାଉଛି? ମାଇନସ୍ 11। ମାଇନସ୍ 11 ମାଇନସ୍ 0 କେତେ ହେଇଯିବ? ମାଇନସ୍ 11। ମାଇନସ୍ 22 ମାଇନସ୍ 11 ମାଇନସ୍ 11। ତେଣୁ ସମାନ୍ତର ଯେଉଁଟାକି ଅନ୍ତର କେତେ ହେଇଯାଉଛି? Minus 11। Option number C is correct answer. Okay, 7 number question କହୁଛି, ଗୋଟିଏ ସମାନ୍ତର ପ୍ରଗତିର ଟିଏନ୍ଟା 2n minus 1। ଗୋଟେ ସମାନ୍ତର ପ୍ରଗତି ଅଛି, ଯେଉଁଟା ଟିଏନ୍ଟା ହେଉଛି 2n minus 1, ତାହେଲେ ତାର ଏସ୍ଏନ୍ଟା ସେ କେତେ ପଚାରୁଛି। ଓକେ, ଯଦି ଟିଏନ୍ଟା 2n minus 1, ଆଗ ପ୍ରଗତି ଦେଇନା, ଆଗେ ପ୍ରଗତି ବାହାର କରିବା। ଆଗେ ପ୍ରଗତି କେମିତି ବାହାରଯାଏ? ଯଦି ଟିଏନ୍ ଦଉଛି 2n minus 1, ତେଣୁ ଟି 1 ପକେଇବା, ଏନ୍ ଜାଗାରେ 1 ପକେଇଲେ, ତେଣୁ 2 ଗୁଣନ 1 ମାଇନସ୍ 1, 2 1 2 ମାଇନସ୍ 1 କେତେ ବାହାରିଲା? 1 ବାହାରିଲା। ଟି 2 ପକେଇବି, ତେଣୁ 2 ଏନ୍ ଜାଗାରେ ପକେଇଲା 2 ମାଇନସ୍ 1, 2 ଦୁଗୁଣେ 4 ମାଇନସ୍ 1 3 ବାହାରିଲା। ଟି 3 ପକେଇବି, 2 ଗୁଣନ 3 ମାଇନସ୍ 1, 2 3 6 ମାଇନସ୍ 1 କେତେ ବାହାରିଲା? 5 ବାହାରିଲା। ଟି 4 ପକେଇବି, 2 ଗୁଣନ 4 ମାଇନସ୍ 1, 2 ଚଉ 8 ମାଇନସ୍ 1 କେତେ ବାହାରି ପଡ଼ିବ? 7 ବାହାରି ପଡ଼ିବ। ବୁଝିପାରୁଛ ପିଲାମାନେ? ତେଣୁ ପ୍ରଗତିଟା ଆମର କ'ଣ ରହିଲା? 1 3 5 7, 1 3 5 7 9, ଏଇଭଳି ଭାବରେ ଆମର ବାହାରିବ। ଏ ଦେଖୁଛ, ଲକ୍ଷ୍ୟ କରୁଛ, ଏଠି ସବୁ କ'ଣ କ'ଣ? ଏ ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ହଁ ନାଇଁ? ତାହେଲେ ଆମେ ସୂତ୍ର ଜାଣିଛେ ଗୋଟେ, ଏସ୍ ଏନ୍ ପଚାରିଛି ନା, ତେଣୁ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି, ଆମେ ଜାଣିଛେ, ଏନ୍ ର ସ୍କୋୟାର। ବୁଝି ହେଉଛି? ସୋ ଆନ୍ସର କେତେ ହେଇଯିବ? N square. Option number C is correct answer. Okay, ଏବେ ଆଲୋଚନା କରିବା 8 ନମ୍ବର। କହୁଛି, ଯେଉଁ ଅନୁକ୍ରମର ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର, ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର। ଓକେ, ଦେଖ, ଏସ୍ ଏନ୍ଟା ଦେଇଦେଇଛି ଏନ୍ ସ୍କୋୟାର, ସେ ପଚାରିଛି ଟି 10 କେତେ? ଓକେ, ଆମେ ସୂତ୍ର ଜାଣିଛେ, ଟି ଏନ୍ ର ଗୋଟେ ଫର୍ମୁଲା ଅଛି, S n minus S n minus 1। ତେଣୁ ଟି 10 ପକେଇବି, T10 is equal to S10, n ଜାଗାରେ ପକେଇଲେ 10 minus S 10 minus 1, ଆରେ ହଁ ନାଇଁ? ତେଣୁ T10 is equal to କେତେ ହେଇଯିବ? ଏସ୍ 10 ମାଇନସ୍ 10ରୁ 1 ଗଲେ 9, ଏସ୍ 9। ବୁଝି ହେଉଛି ନା ବୁଝି ହଉନି? ସେ ଆମର ଏଠି କ'ଣ କହୁଛି? ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର ଏଠି ଦେଇଛି, ତାହେଲେ ଏସ୍ 10ଟା କେତେ ହବ? ତାହେଲେ 10ର ସ୍କୋୟାର କେତେ ହେଇଯିବ? 100। ଠିକ୍ ସେମିତି ଏସ୍ 9ଟା କେତେ ହେଇଯିବ? 9ର ସ୍କୋୟାର ହେଇଯିବ 81। ଏବେ ଭାଲୁ ପକେଇଦେବା ଏଠି। ଏଠି ଏସ୍ 10 ଜାଗାରେ ପକେଇଲା 100, ଏସ୍ 9 ପକେଇଲା 81। ଯଦି ଆମେ 100ରୁ 81ଟା ମାଇନସ୍ କରିଦେବା, କେତେ ହେଇଯିବ ଆନ୍ସର? 19। ବୁଝି ହେଉଛି ନା ବୁଝି ହଉନି? 19 କୋଉଠି ଅଛି ନା option number C is correct answer. ବୁଝିପାରିଲ? ଏଠି ସେମିତି ଦେଲା 1 3 5 7 ଡଟ୍ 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 ଏପିର ଏସ୍ 25 କେତେ? 1 3 5, ଇଏ ଗୋଟେ କ'ଣ ପିଲାମାନେ? ଅଯୁଗ୍ମ ସଂଖ୍ୟା ନାହିଁ। ତେଣୁ ଅଯୁଗ୍ମ ସଂଖ୍ୟାରେ ଆମେ ଜାଣିଛେ ସୂତ୍ର କହୁଛି ଏସ୍ ଏନ୍ ହେଉଛି କ'ଣ? N square. ସେ ପଚାରିଛି ଏସ୍ 25। ଏସ୍ 25 କେତେ ହେଇଯିବ? ତାମାନେ 25ର ସ୍କୋୟାର। 25ର ସ୍କୋୟାର କେତେ ପିଲାମାନେ? 625। Option number C is correct answer. ବୁଝି ହେଉଛି? ତାପରେ କହୁଛି 10 ନମ୍ବର, ଏ ଡାଇରେକ୍ଟ ଫର୍ମୁଲାଟା, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କ'ଣ ଅଟେ? 10 ନମ୍ବର ସୂତ୍ର କ'ଣ ହେଉଛି ନା n whole into n plus 1। ବୁଝି ହେଉଛି? Option number A is correct answer ହବ। ବୁଝିହେଲା? ଏଇଟା ହେଉଛି ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଏଇଟା ହେଉଛି ପ୍ରଥମ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ଅଟେ। ବୁଝିପାରୁଛ?
ତାପରେ 11 ନମ୍ବର କ୍ୱେଶ୍ଚିନ୍ କହୁଛି, a square plus b square O a square minus b square ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ମାନେ ଏ ଏମ୍। ଏ ଏମ୍ ର ଫର୍ମୁଲା ହେଉଛି ଏ ପ୍ଲସ୍ ବି ବାଇ 2। ତେଣୁ ଏ ସ୍କୋୟାର ଏ ଜାଗାରେ ପକେଇବା, a square plus b square plus a square minus b square divided by 2। ହଁ ନା ନାଇଁ? B plus b square minus b square କଟିଗଲା। ଏଇଟା ହେଇଗଲା a square plus a square କେତେ ହେଇଯିବ? ଟୁ ଏ ସ୍କୋୟାର ବାଇ 2। ଦୁଇ ଦୁଇ କଟିଗଲେ ଆନ୍ସର ହେଇଯିବ ଏ ସ୍କୋୟାର। କୋଉଠି ଅଛି? Option number A is correct answer. ଏବେ ଆଲୋଚନା କରିବା 12 ନମ୍ବର। କହୁଛି ଏକ ଏପି 87, 8 7ଟା କେତେ ଅଛି? 34। 8 13ଟା ଅଛି କେତେ? 64। ସେ ପଚାରୁଛି ଟି 20 କେତେ? ବହୁତ ବଡ଼ ଗଣିତଟା ଏଇଟା ହବ। ଦେଖ, ଇଜିରେ କେମିତି କରିବା ଆମେ। 87 ଆମେ ଜାଣିଛେ ସୂତ୍ର ହେଉଛି T n formula a plus n minus n one n minus one whole into d। ଏଠି ଯଦି ଟି 7 ଦେଇଛି, ଆମେ ଏଇଟା କରିପାରିବା a plus 7 minus 1 whole into d is equal to କେତେ? 34 ଦେଇଛି। ତେଣୁ ଏ ପ୍ଲସ୍ 7 1 କଲେ କେତେ? 60 is equal to 34। ଏଇଟା ଇକ୍ୱେସନ୍ ନମ୍ବର 1 ନେଇଯାଅ। ଏଠି ସେମିତି ଦେଇଛି ଟି 13 is equal 64। ଆମେ ଏଇଟା କରିପାରିବା, ଏ ପ୍ଲସ୍ ଏନ୍ ଜାଗାରେ ପକେଇବା 13 ପକେଇବା, 13 minus 1 whole into d is equal to 64। ତେଣୁ ଏ ପ୍ଲସ୍ 13ରୁ 1 ଗଲେ କେତେ? 12 d is equal to 64। ବୁଝିଲେ ନା? ଏଇଟା ଇକ୍ୱେସନ୍ ନମ୍ବର 2। ଏବେ କ'ଣ କରିବା? ଇକ୍ୱେସନ୍ 1ରୁ 2 ବିୟୋଗ କରିବା। ଏଠି ଇକ୍ୱେସନ୍ 1 ଅଛି, ତେଣୁ a plus 12 d is equal to 64। ବିୟୋଗ କଲେ ମାଇନସ୍ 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 ଏଇଟା କଟିଯିବ। 6 ଡି ରୁ 12 ଡି କଟିଗଲେ ଆମର ଏଇଟା ହେଇଯିବ କ'ଣ? ମାଇନସ୍ 60। 34 64 ଗଲେ ଏଇଟା ହେଇଯିବ answer minus 30। So d is equal to minus 30 divided by minus 6। Answer ହେଇଯିବ କେତେ? 5। ବୁଝିହେଉଛି? ଡି ବାହାରିଲା 5, ଏ ପର୍ଯ୍ୟନ୍ତ ବାହାରିନି ପିଲାମାନେ। ଡି ବାହାରିଲା 5, ଏ କେମିତି ବାହାରିବ? ଯେକୌଣସି ଗୋଟେ ଇକ୍ୱେସନ ପକେଇ ଦିଅ। ମୁଁ ପକେଇଦେଲି a plus 6 d is equal equation 1 ପକେଇଲି, 6 ଜାଗାରେ 6 ରହିଲା, ଡି ଜାଗାରେ ପକେଇଦେଲି 5 is equal to 34। ତେଣୁ ଏ ପ୍ଲସ୍ 6 ପଞ୍ଚା 30 is equal to 34। A is equal to 34। ଏପଟୁ 30 ଥିଲା, ଏପଟୁ ପଳେଇ ଆସିଲେ ମାଇନସ୍ ହେଇଯିବ। 34 30 ଗଲେ 4। ତେଣୁ ଡିଟା ବାହାରିଗଲା 5, ଏଟା ବାହାରିଗଲା 4। ଏବେ ଫର୍ମୁଲା ପକେଇ ପାରିବା, ଡି 5, ଏ 4। ମନେ ରଖିଥାଅ, ଡି ବାହାରିଗଲା କେତେ? 5। ଏ ବାହାରିଗଲା 4। ଆମକୁ ପଚାରୁଛି ଟି 20 କେତେ? ତେଣୁ ଆମେ ଜାଣିଛେ a plus 20 minus 1 whole into d। ଏ ଜାଗାରେ ପଡ଼ିବ 4 ଯୁକ୍ତ 20ରୁ 1 ଗଲେ 19 ଗୁଣନ 5। ତେଣୁ 4 ଯୁକ୍ତ 19 ପଞ୍ଚା କେତେ? 95। 95 4 କେତେ ହେଇଯିବ ଆନ୍ସର? 99 ହେଇଯିବ ଆନ୍ସର। ବୁଝିପାରୁଛ ନା ବୁଝିପାରୁନା ପିଲାମାନେ? ଏତିକି ହେଉଛି ଆମର ଆନ୍ସର। 99 କୋଉଠି ଅଛି? Option number C is correct answer. ହଁ ନାଇଁ? ଏବେ ଆସିଯିବା 13 ନମ୍ବର କ୍ୱେଶ୍ଚିନ୍। କହୁଛି ଦିଟା ରାଶିର ଏମ୍ 15। ଓକେ, ଏମ୍ ଫର୍ମୁଲା କ'ଣ? ଏ ପ୍ଲସ୍ ବି ବାଇ 2। ଦିଟା ରାଶିର ଏମ୍ ମାନେ a m is equal to ଆମେ ଜାଣିଛେ କ'ଣ? ଏ ପ୍ଲସ୍ ବି ବାଇ 2। ଏମ୍ ଦେଇଦେଇଛି 15। କହୁଛି ଗୋଟିଏ ରାଶି 18, ତାହେଲେ 18 ଯୁକ୍ତ ବି ଡିଭାଇଡେଡ୍ ବାଇ 2। ଖାଲି 18 ଯୁକ୍ତ ବି କେତେ ହେଇଯିବ? ଏଠି 15 ଅଛି, ଏଠି 2 ହରା ହେଇଛି, ଏପଟକୁ ଆସିଲେ ଗୁଣା ହେଇଯିବ। 15 ଗୁଣନ 2 କେତେ ହେଇଯିବ? 30। ତେଣୁ ଖାଲି ବି is equal କେତେ ହେଇଯିବ? 30। 18ଟା ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। 30ରୁ 18 ହେଇଗଲେ କେତେ ହେଇଯିବ answer? 12। So option number B is correct answer. ଏବେ ଆଲୋଚନା କରିବା 14 ନମ୍ବର କ୍ୱେଶ୍ଚିନ୍ସ। 14 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ଏପିର 8 ବାଇ 85 ଅନୁପାତ 83 is equal to 5 ଅନୁପାତ 2 ହେଲେ 8 15 8 7ର ଭ୍ୟାଲୁ କେତେ? ତାହେଲେ ଆମକୁ ଆମେ ଟି ଏ ପ୍ଲସ୍ ଏ ଡି ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା? ଆଗେ କହୁଛି ଗୋଟେ ଏପିର ଟି 5 ଟି 3। ଓକେ, କ'ଣ କରିବା ନା, ଦେଇଛି ତ 8 ବାଇ 5 8 ବାଇ 3 is equal କେତେ? 3 ବାଇ 2 ଦେଇଛି। ଆମେ ଜାଣିଛେ ସୂତ୍ର ହେଉଛି କ'ଣ? A plus n minus 1 whole into d। ମୁଁ ପକେଇ ପାରିବି a plus 5 minus 1 whole into d is equal to କେତେ? 5 ବାଇ 2। ଏଇଟା 5 ବାଇ 2, 5 divided by a plus 3 minus 1 whole into is equal to କେତେ? 2। ହବ ନା ହବନି? ତେଣୁ ଏ ପ୍ଲସ୍ 5ରୁ 1 କଲେ 4 d is equal to 5 divided by a plus 2d divided by 2।
ତେଣୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? 2କୁ 2ରେ ଗୁଣା ହେବ କ'ଣ? ଏ ପ୍ଲସ୍ 4 ଡି। 5ରେ ଗୁଣା ହେବ ଏ ପ୍ଲସ୍ 2 ଡି। ତେଣୁ 2କୁ ଏରେ ଗୁଣିଲେ କେତେ ହେଇଯିବ? 2 ଏ ପ୍ଲସ୍ 2 ଚଉ 8 ଡି is equal to 5କୁ ଏରେ ଗୁଣିଲେ 5 ଏ ପ୍ଲସ୍ 5 ଦୁଗୁଣେ 10 ଡି। ବୁଝିପାରୁଛ? ତେଣୁ ଆମେ କ'ଣ କରିବା ନା, ଏଠି 5 ଏ ଅଛି, ସେପଟକୁ ନେଇଯିବା 5 ଏଟା। ଏ ଆଉ ଡି ଦରକାର ଆମର। ତେଣୁ 5 ଏ, ଏ ଟୁ ଏଟା ସେପଟକୁ ଗଲେ ଏପଟେ ମାଇନସ୍ 2 ଏ। ଏପଟେ ଅଛି 8 ଡି, ଏପଟକୁ 10 ଡି ଆସିଲେ ମାଇନସ୍ 10 ଡି। ବୁଝି ହେଉଛି? 5 ଏ ରୁ 2 ଏ ଗଲେ କେତେ ହେଇଯିବ? 3 A divide 3 A is equal to କେତେ ହେଇଯିବ? 8 ଡି ଦେଲେ ମାଇନସ୍ 2 ଡି, ହଁ ନା ନାଇଁ? ତେଣୁ ଆମେ ଏଠି କରିବା କ'ଣ? ବୁଝିପାରୁଛ ତ? ତେଣୁ A by D, A by D, A ଡିଟା ପଳେଇ ଆସିଲା ପରେ କେତେ ହେଇଯିବ? ମାଇନସ୍ 2 ବାଇ 3। ବୁଝିହେଲା? ଏ ବାଇ ଡିଟା କେତେ ବାହାରିଲା ଆମର? ମାଇନସ୍ 2 ବାଇ 3। ମନେ ରଖିଥାଅ, ଏ ବାଇ ଡିଟା ବାହାରି ପଡ଼ିଲା କେତେ? ମାଇନସ୍ 2 ବାଇ 3। ମାନେ ଏ ର ଭ୍ୟାଲୁ ମାଇନସ୍ 2, ଡି ର ଭ୍ୟାଲୁ 3। ଆମକୁ ପଚାରିଛି କ'ଣ? ଟି 15 ଆଉ ଟି 17ର ଭ୍ୟାଲୁ। ଆମେ ଜାଣିଛେ ଟି 15 ସହିତ କ'ଣ? A plus 15 minus 1 whole into D divided by A plus 17 minus 1 whole into D। ତେଣୁ ଏ ପ୍ଲସ୍ ଆଗେ ପକେଇଦେବା ଭ୍ୟାଲୁ, ନହେଲେ ଏ ଜାଗାରେ କେତେ ପଡ଼ିବ? ମାଇନସ୍ 2। ତେଣୁ ମାଇନସ୍ 2 ଯୁକ୍ତ 15ରୁ 1 ଗଲେ 14 ଗୁଣନ ଡି ଜାଗାରେ କେତେ ପଡ଼ିବ? 3, ହଁ ନାହିଁ? ଡିଭାଇଡେଡ୍ ବାଇ ଏ ଜାଗାରେ ପୁଣି ପଡ଼ିବ କେତେ? ମାଇନସ୍ 2 ଯୁକ୍ତ 17ରୁ 1 ଗଲେ କେତେ ହେଇଯିବ? 16 ଗୁଣନ ଡି ଜାଗାରେ ପଡ଼ିବ 3। ହବ ନା ହବନି ପିଲାମାନେ? ତେଣୁ ଆମେ ଏଠି କରିପାରିବା 14 ତିରି 42, 42ରୁ ମାଇନସ୍ 2 ଗଲେ 40, ଡିଭାଇଡେଡ୍ ବାଇ 16 ତିରି କେତେ? 48, 48 2 ମିଶିଲେ 16, 16 ତ? ମାନେ କେତେ ଦେଇଛି ଏଟା? 7। ପିଲାମାନେ, ଏଟା 7 ଦେଇଛି। ଏଟା 7 ମାଇନସ୍ 1 ହେଇଗଲେ ଏଟା 6 ହେଇଯିବ। 6 ତିରି 18। ବୁଝିପାରୁଛ ନା? ଏଠି 7 ଦେଇଛି, ଟି 7। 7 ମାଇନସ୍ 1, 7 ମାଇନସ୍ 1 ହେଲେ 6, 6 ତିରି 18, 18ରୁ 2 ଗଲେ କେତେ ହେଇଯିବ? 16। ତେଣୁ ଆକୁ କଟାକଟି କରିଦେଲେ କେତେ ହେଇଯିବ? 8ରେ କାଟିଲେ 8 ପଞ୍ଚା 40, 8 ଦୁଗୁଣେ 16, 5 ବାଇ 2, ମାନେ 5 ଅନୁପାତ 2 ହେଇଯିବ ଆନ୍ସର। କୋଉଠି ଅଛି ନା option number D is correct answer। ବୁଝିପାରିଲ? 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ କହୁଛି 1 minus 2 plus 3 minus 4 plus dot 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 S 50 କେତେ ଅଟେ? ଦେଖ, ମାଇନସ୍ 2ରୁ 1 ଗଲେ କେତେ ହବ? ମାଇନସ୍ 3। 3ରୁ 2 ଗଲେ, ଏଇଟା ଗୋଟେ ସମାନ୍ତର ପ୍ରଗତି ରହୁନି, ତେଣୁ ଆମେ ଦି ଦିଟା ନେବା। 1ରୁ 2 ଗଲେ କେତେ ହେଇଯିବ? ମାଇନସ୍ 1 ଯୁକ୍ତ 3ରୁ ମାଇନସ୍ 4 ଗଲେ ମାଇନସ୍ 1, ପୁଣି ଗଲେ ମାଇନସ୍ 1। ତେଣୁ ଇଏ ଗୋଟେ ଅନୁକ୍ରମରେ ରହିଲା, ମାଇନସ୍ 1, ମାଇନସ୍ ମାଇନସ୍। ତେଣୁ ଏଠି ଦେଇଛି ଏସ୍ 50। ଗୋଟେ ଫଣ୍ଡାମେଣ୍ଟାଲ ମନେ ରଖ, ଏତେ କରିବା ପୂର୍ବରୁ ଇଏ ମାଇନସ୍ ମାଇନସ୍ 1 କେତେ ଯାଇଛି? ଦି ଦିଟାକୁ ନେଇଛି। ତାହେଲେ 50ଟା କେତେ ହବ? ଦି ଦିଟା ହେଲେ କେତେ ହେଇଯିବ? ଅଧା ହେଇଗଲେ କେତେ ହେଇଯିବ? 25ଟା। ତେଣୁ ଇଏ ମାଇନସ୍ 1ଟା କେତେଟା ହେଇଯିବ? 25ଟା ହେଇଯିବ। ତେଣୁ minus 1, minus 1, minus 1, 25ଟା ଲେଖିବା ଯାହା, ମାଇନସ୍ 25 ଲେଖିବା ସେଇଆ ନୁହଁ କି? So option number D is correct answer। ବୁଝିପାରୁଛ? ସୋ ଆନ୍ସର ହେଇଯିବ କେତେ ଏଇଟା? ମାଇନସ୍ 25। ଏଇ 15ଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା।